ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଦାନା ବାନ୍ଧୁଛି ବଡ଼ ଲଘୁଚାପ, ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ରାଜ୍ୟରେ ଆଉ 2 ଦିନ କାଳବୈଶାଖୀର ପ୍ରଭାବ ରହିବ। ଫଳରେ ଆଜି କେତେକ ଜିଲ୍ଲାରେ ବର୍ଷା ପୂର୍ବାନୁମାନଟି କରିଛି ପାଣିପାଗ ବିଭାଗ। ରାୟଗଡ଼ା, ସୋନପୁର, ବୌଦ୍ଧ ଏବଂ ଦେବଗଡ଼କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜିଲ୍ଲାକୁ ବର୍ଷା ପାଇଁ ହାଇ ଆଲର୍ଟଟି ଜାରି କରାଯାଇଅଛି। ଆଲର୍ଟ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକୁ ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନାଟି ରହିଛି। ସେପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଏକ ବଡ଼ ଲଘୁଚାପ। ମେ 17 ତାରିଖରୁ 23 ତାରିଖ ମଧ୍ୟରେ ଏକ ସାଇକ୍ଲୋନିକ୍ ବା ଗଭୀର ଅବପାତ ନେବାର ସମ୍ଭାବନାଟି ରହିଛି। ତେବେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ମେ 21 ତାରିଖରେ ଘୂର୍ଣ୍ଣିବଳୟରେ ସୃଷ୍ଟି ହେବ। 22 ତାରିଖରେ ଲଘୁଚାପ ଏବଂ ଗଭୀର ଅବପାତରେ ପରିଣତ ହେବାକୁ ଯାଉଛି, ଯାହା ପ୍ରଭାବରେ ସାରା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ପରବର୍ତ୍ତୀ ଖବର ଜାଣନ୍ତୁ, ବର୍ଷର ଦ୍ୱିତୀୟ ଭୟଙ୍କର ସୂର୍ଯ୍ୟ ପରାଗଟି କେଉଁ ଦିନ ଲାଗିବା ପାଇଁ ଯାଉଛି? ତେବେ 2024 ବର୍ଷର ପ୍ରଥମ ସୂର୍ଯ୍ୟ ପରାଗଟି 8 ଏପ୍ରିଲ 2024ରେ ଲାଗିଥିଲା, ଯାହାର ପ୍ରଭାବ ସର୍ବାଧିକ ଆମେରିକା ଉପରେ ପଡ଼ିଥିଲା। ହେଲେ ଏହି ପରାଗ ଭାରତରେ ଦୃଶ୍ୟମାନ ହୋଇନଥିଲା। ବର୍ତ୍ତମାନ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ଯେ ବର୍ଷର ଦ୍ୱିତୀୟ ସୂର୍ଯ୍ୟ ପରାଗଟି ଭାରତରେ କେବେ ଦୃଶ୍ୟମାନ ହେବ। ଚଳିତ ବର୍ଷ ଦ୍ୱିତୀୟ ସୂର୍ଯ୍ୟ ପରାଗଟି 2 ଅକ୍ଟୋବର 2024 ଆଶ୍ୱିନ ମାସରେ ସର୍ବପିତୃ ଅମାବାସ୍ୟା ଦିନ ଲାଗିବାକୁ ଯାଉଛି। ସୂର୍ଯ୍ୟପରାଗଟି 9ଟା 13ରେ ଆରମ୍ଭ ହୋଇ ରାତି 3ଟା 17ରେ ଶେଷ ହେବ। ଏହି ସୂର୍ଯ୍ୟପରାଗର ମୋଟ ଅବଧି 6 ଘଣ୍ଟା 4 ମିନିଟ୍ ରହିବ। ସୂର୍ଯ୍ୟପରାଗ ରାତ୍ରି ସମୟରେ ଲାଗିବା ପାଇଁ ଯାଉଛି, ଯାହା ଭାରତରେ ଦୃଶ୍ୟମାନ ହେବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାର କଲେ ବଡ଼ ଘୋଷଣା, ଏହି ତାରିଖରେ ସବୁ ଚାଷୀମାନଙ୍କୁ ମିଳିବ କିଷାନ ଯୋଜନାର 17ତମ କିସ୍ତି। ତେବେ ଖୁବ୍ ଶୀଘ୍ର ଚାଷୀ ଭାଇମାନଙ୍କୁ ମିଳିବା ପାଇଁ ଯାଉଛି 17ତମ କିସ୍ତିର ଟଙ୍କା। ଏହା ପୂର୍ବରୁ ସରକାର ଜାରି କଲେ ନୂଆ ଲିଷ୍ଟ। ଆପଣ ଚାହିଁଲେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ନାଁ ଅଛି କି ନାହିଁ ଦେଖିପାରିବେ। ପିଏମ୍ କିଷାନ ଯୋଜନାରେ ପ୍ରତି 4 ମାସରେ ଥରେ 2000 ଟଙ୍କା ମିଳିଥାଏ, ଅର୍ଥାତ୍ ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା ସରକାର ଦେଇଥାନ୍ତି। ତେବେ 17ତମ କିସ୍ତିର ଟଙ୍କା ଏହି ଜୁନ୍ ମାସରେ ଆସିବାକୁ ଯାଉଛି। ହେଲେ ଏହା ପୂର୍ବରୁ ସରକାର ଜାରି କରିଛନ୍ତି ଏକ ନୂଆ ଲିଷ୍ଟ। ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ସେମାନେ 17ତମ କିସ୍ତି ପାଇବାକୁ ଯାଉଛନ୍ତି। ଏହି ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ ନିଶ୍ଚିତ ଭାବରେ ଚେକ୍ କରି ନିଅନ୍ତୁ। ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ pmkisan.gov.inରେ ଆପଣଙ୍କର ନାମଟି ଯାଞ୍ଚ କରି ନିଅନ୍ତୁ। ପରବର୍ତ୍ତୀ ଖବର, ଖୁସି ଖବର ଦେଲେ ପାଣ୍ଡିଆନ, ସରକାରୀ କର୍ମଚାରୀମାନେ ବି ପାଇବେ ବିଏସ୍କେୱାଇ କାର୍ଡର ଲାଭ। ତେବେ ସମସ୍ତଙ୍କୁ ମିଳିବ ନବୀନ କାର୍ଡର ଲାଭ। ସରକାରୀ କର୍ମଚାରୀମାନେ ପାଇବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ଆଶା ଦିଦିଙ୍କଠାରୁ ଅଙ୍ଗନବାଡ଼ି ଦିଦି ସମସ୍ତେ ବିଏସ୍କେୱାଇ କାର୍ଡର ଲାଭଟି ଉଠାଇ ପାରିବେ। ରାଉରକେଲା ନିର୍ବାଚନୀ ପ୍ରଚାରରେ ଘୋଷଣା କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ପୂର୍ବରୁ ବିଏସ୍କେୱାଇ କାର୍ଡ କେବଳ ବିପିଏଲ୍ ହିତାଧିକାରୀମାନଙ୍କୁ ମିଳୁଥିବା ବେଳେ ଏବେ ସମସ୍ତଙ୍କୁ ଖୁସି ଖବର ଦେଇଛନ୍ତି କାର୍ତ୍ତିକ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଏଣିକି ମାସକୁ 15,000 ଟଙ୍କା ମିଳିବ ଭତ୍ତା। ତେବେ ଏହି ପେନ୍ସନ୍ ଯୋଜନାରେ 1.20 ଲକ୍ଷ କର୍ମଚାରୀମାନଙ୍କୁ ପୁରୁଣା ପେନ୍ସନ୍ ସୁବିଧାଟି ମିଳିବ। 2003 ମସିହା ପରେ ଏଚ୍ପିରେ ପୁରୁଣା ପେନ୍ସନ୍ ଯୋଜନାଟି ବନ୍ଦ କରିଦିଆଯାଇଥିଲା ଏବଂ ନୂଆ ପେନ୍ସନ୍ ଯୋଜନାଟି ଲାଗୁ କରାଯାଇଛି। କିନ୍ତୁ ଗତ ବର୍ଷ ହିମାଚଳ ପ୍ରଦେଶର କଂଗ୍ରେସ ପାର୍ଟି କ୍ଷମତାକୁ ଆସିବା ପରେ ପୁରୁଣା ପେନ୍ସନ୍ ସ୍କିମ୍ ଓପିଏସ୍କୁ ପୁଣି ଲାଗୁ କରାଯାଇଛି, ଯାହାଫଳରେ ରାଜ୍ୟରେ 1.20 ଲକ୍ଷ କର୍ମଚାରୀମାନଙ୍କୁ ପୁରୁଣା ପେନ୍ସନ୍ ଯୋଜନାର ଲାଭଟି ମିଳିବାକୁ ଯାଉଛି। ଏନେଇ ହିମାଚଳ ପ୍ରଦେଶର ସୁଖବିନ୍ଦର ସିଂ ସୁଖୁ ସରକାର ରାଜ୍ୟର 1.20 ଲକ୍ଷ କର୍ମଚାରୀମାନଙ୍କୁ ଜିପିଏଫ୍ ନମ୍ବରଟି ଜାରି କରିଛନ୍ତି। ଏହା ସହିତ ଏବେ ଅବସର ନେଇଥିବା 800 କର୍ମଚାରୀ ମଧ୍ୟ ପୁରୁଣା ପେନ୍ସନର ସୁବିଧା ପାଇବାକୁ ଯାଉଛନ୍ତି। ବିଶେଷ କଥା ହେଉଛି ଯେ ପେନ୍ସନ୍ ଭୋଗୀମାନେ ମାସକୁ 500 ଟଙ୍କା ପେନ୍ସନ୍ ନେଉଥିଲେ, ସେମାନେ ବର୍ତ୍ତମାନ ମାସିକ 15,000 ଟଙ୍କା ପାଇବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଚଳିତ ମାସ ଶେଷ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇର ପରୀକ୍ଷା ଫଳ। କେଉଁ ତାରିଖରେ ରେଜଲ୍ଟ ପ୍ରକାଶ ପାଇବ ସେ ନେଇ କିଛି ନିଷ୍ପତ୍ତି ନେଇନଥିଲେ ହେଁ ଏକ ସମୟରେ କଳା, ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗର ଫଳାଫଳଟି ଜାରି କରାଯିବ ବୋଲି ଜଣାପଡ଼ିଛି। ମେ 15 ତାରିଖ ସୁଦ୍ଧା ଫଳାଫଳ ପ୍ରକାଶ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ଯୋଜନା କରାଯାଇଥିଲେ ହେଁ ତାହା ସଫଳ ହୋଇପାରିନାହିଁ। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜୁନ୍ ମାସ ପୂର୍ବରୁ ରେଜଲ୍ଟ ପ୍ରକାଶ କରିବାକୁ ପରିଷଦ ପକ୍ଷରୁ ପଦକ୍ଷେପ ନିଆଯାଇଛି।
ପରବର୍ତ୍ତୀ ଖବର, ରାଜ୍ୟର ଅଧିକାଂଶ ସ୍ଥାନରେ 17 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ତେବେ ରାଜ୍ୟରେ ଆଉ 2 ଦିନ ରହିବ କାଳବୈଶାଖୀର ପ୍ରଭାବ। ଫଳରେ ଆଜି କେତେକ ଜିଲ୍ଲାରେ ବର୍ଷାର ପୂର୍ବାନୁମାନଟି କରିଛି ପାଣିପାଗ ବିଭାଗ। ରାୟଗଡ଼ା, ସୋନପୁର, ବୌଦ୍ଧ ଏବଂ ଦେବଗଡ଼କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜିଲ୍ଲାକୁ ବର୍ଷା ପାଇଁ ଆଲର୍ଟଟି ଜାରି କରାଯାଇଛି। ତେବେ ପାଣିପାଗ ବିଭାଗର ଆକଳନ କହୁଛି, 16 ତାରିଖରେ ମାଲକାନଗିରି, ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଜିଲ୍ଲାର କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଅଧିକ ରହିଛି। 17 ତାରିଖରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ନିର୍ଦ୍ଦମ ଛେଚିବ ବର୍ଷା। ପରବର୍ତ୍ତୀ ଖବର, ଗ୍ୟାସ୍ ଉପଭୋକ୍ତାମାନଙ୍କୁ ଆଲର୍ଟ, 2 ସପ୍ତାହ ପରେ ଖାତାରୁ କଟିଯିବ ଟଙ୍କା। ତେବେ ବର୍ତ୍ତମାନ ଏଲ୍ପିଜି ସବସିଡି ପାଇବା ପାଇଁ eKYC ବାଧ୍ୟତାମୂଳକ କରାଯାଇଅଛି। ଏଥିପାଇଁ ସମସ୍ତ ଗ୍ୟାସ୍ ଗ୍ରାହକମାନଙ୍କୁ ସେମାନଙ୍କର ଗ୍ୟାସ୍ ଯୋଗାଣ ସହିତ ଏଜେନ୍ସିକୁ ଯାଇ eKYC କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନଚେତ୍ ସେମାନଙ୍କର ସବସିଡି ବନ୍ଦ ହେବାକୁ ଯାଉଛି। ଯେଉଁମାନେ eKYC କରିବେ ନାହିଁ, 2 ସପ୍ତାହ ପରେ ସେମାନଙ୍କର ସବସିଡି ଟଙ୍କା ଖାତାରୁ କଟିଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋବାଇଲ ଉପଭୋକ୍ତାମାନଙ୍କୁ ଲାଗିବ ବଡ଼ ଝଟକା, ବଢ଼ିଯିବ ରିଚାର୍ଜ ପ୍ଲାନ୍। ତେବେ ଦେଶରେ ଦୀର୍ଘ ଦିନ ହେବ ଦରଦାମ ବୃଦ୍ଧି ସହ ଜୁଝୁଥିବା ସାଧାରଣ ଖାଉଟିଙ୍କୁ ଆଗାମୀ ଦିନରେ ଲାଗିବାକୁ ଯାଉଛି ଆଉ ଏକ ବଡ଼ ଝଟକା। ଉପଭୋକ୍ତାଙ୍କୁ ଏହି ଝଟକା ଏଥର ମୋବାଇଲ ରିଚାର୍ଜ ଆକାରରେ ଲାଗିବାକୁ ଯାଉଛି। କାରଣ ଟେଲିକମ୍ ଅପରେଟରମାନେ ସାଧାରଣ ନିର୍ବାଚନ ପରେ ମୋବାଇଲ ଟାରିଫ ପ୍ଲାନ୍ ବୃଦ୍ଧି କରିବାକୁ ଯାଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ 2019ରୁ 2023 ପର୍ଯ୍ୟନ୍ତ ଟେଲିକମ୍ କମ୍ପାନୀଗୁଡ଼ିକ ସେମାନଙ୍କର ଟାରିଫ ପ୍ଲାନ୍ରେ 3 ଗୁଣ ବୃଦ୍ଧି କରିଅଛନ୍ତି। ଯଦି ଏହା ହୁଏ, ତେବେ ଲୋକସଭା ନିର୍ବାଚନ ପରେ ମୋବାଇଲ ରିଚାର୍ଜ ଦର 50 ଟଙ୍କାରୁ 250 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶାର ଯୁବଗୋଷ୍ଠୀମାନଙ୍କୁ ଟଙ୍କା ଦେଉଛନ୍ତି ରାଜ୍ୟ ସରକାର। ତେବେ ଯୁବପିଢ଼ି ମଧ୍ୟରେ ଉଦ୍ୟୋଗିକତା ଏବଂ ଅର୍ଥନୈତିକ ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ସରକାର ନିକଟରେ ସ୍ୱୟଂ ଯୋଜନା 2024 ପରିବର୍ତ୍ତନ କରିଛନ୍ତି। ଏହି ଉଚ୍ଚାଭିଳାଷୀ ଯୋଜନା 18ରୁ 35 ବର୍ଷ ବୟସର ଆଶାକର୍ମୀ ବ୍ୟବସାୟୀ ମାଲିକମାନଙ୍କୁ ସୁଦମୁକ୍ତ ବ୍ୟାଙ୍କ ଋଣ ପ୍ରଦାନ କରିବା ସହିତ ଏହାର ସମ୍ପ୍ରସାରଣ ସହିତ ଲକ୍ଷ୍ୟ ରଖାଯାଇଅଛି। ବିଶେଷ କରି ମାଇକ୍ରୋ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ କ୍ଷେତ୍ରରେ ନୂଆ ଉଦ୍ୟୋଗ ପ୍ରତିଷ୍ଠାକୁ ସୁଗମ କରିବା ଉପରେ ଏକ ଧ୍ୟାନ ଦେଇ ଏହି କାର୍ଯ୍ୟକ୍ରମ ରାଜ୍ୟର ଆର୍ଥିକ ଦୃଷ୍ଟିପଟରେ ପରିବର୍ତ୍ତନ ଆଣିବାର ପ୍ରତିଶ୍ରୁତି ଦେଇଛନ୍ତି ସରକାର। ସ୍ୱୟଂ ଯୋଜନା 2024ରେ ଯୁବକ ଉଦ୍ୟୋଗୀମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଦମୁକ୍ତ ବ୍ୟାଙ୍କ ଋଣ ମାଧ୍ୟମରେ ଆର୍ଥିକ ସହାୟତା ପ୍ରଦାନ କରିବାକୁ ନବୀନ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର, କର୍ମଚାରୀମାନଙ୍କୁ ଖାତାକୁ ଆସିବ ଏଇଟ୍ଥ ପେ କମିଶନ। ତେବେ କର୍ମଚାରୀମାନଙ୍କୁ ସରକାର ଦେଲେ ଏକ ଗୁଡ୍ ନ୍ୟୁଜ୍। କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଏକ ଖୁସିର ଖବର ରହିଛି। ଅଷ୍ଟମ ବେତନ ଆୟୋଗ ଉପରେ ଆଲୋଚନା ଚାଲିଛି ବୋଲି ଆଲୋଚନା ହେଉଛି। ଯଦି ଅଷ୍ଟମ ବେତନ ଆୟୋଗ କାର୍ଯ୍ୟକାରୀ ହୁଏ, ତେବେ କେନ୍ଦ୍ରୀୟ କର୍ମଚାରୀମାନଙ୍କ ଦରମାରେ ଏକ ବଡ଼ ବୃଦ୍ଧି ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଆଉ ଥରେ କମିଲା ପେଟ୍ରୋଲ ଏବଂ ଡିଜେଲର ଦର, ଜାଣନ୍ତୁ ଲାଟେଷ୍ଟ ରେଟ୍। ତେବେ ଭୁବନେଶ୍ୱରରେ ପେଟ୍ରୋଲର ଲିଟର ପ୍ରତି 101.6 ଟଙ୍କା ରହିଥିବା ବେଳେ ଡିଜେଲର ମୂଲ୍ୟ 92 ଟଙ୍କା 64 ପଇସା ରହିଛି। ମେ 14 ଅର୍ଥାତ୍ ମଙ୍ଗଳବାର ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲର ଦର ଲିଟର ପ୍ରତି 101.34 ଟଙ୍କା ଏବଂ ଡିଜେଲର ମୂଲ୍ୟ 92.91 ଟଙ୍କା ରହିଥିଲା। ରାଜଧାନୀ ଦିଲ୍ଲୀରେ ମଧ୍ୟ ପେଟ୍ରୋଲର ମୂଲ୍ୟ ଲିଟର ପ୍ରତି 94.72 ଟଙ୍କା ରହିଥିବା ବେଳେ ଡିଜେଲର ମୂଲ୍ୟ 87.62 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଏଟିଏମ୍ କାର୍ଡ଼ଧାରୀମାନଙ୍କ ପାଇଁ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଟିଏମ୍ କାର୍ଡ଼ରେ ଏକ ବୀମା ମିଳିଥାଏ। ଏହି ବୀମା କଭରକୁ ମାଗଣାରେ ଦିଆଯାଏ ଏବଂ ଡେବିଟ୍ କାର୍ଡ଼ଧାରୀଙ୍କୁ କୌଣସି ପ୍ରିମିୟମ୍ ଆଦାୟ କରାଯାଏ ନାହିଁ କିମ୍ବା ବ୍ୟାଙ୍କଗୁଡ଼ିକ ଦ୍ୱାରା କୌଣସି ଅତିରିକ୍ତ ଡକ୍ୟୁମେଣ୍ଟ ମଧ୍ୟ ପଚରାଯାଇନଥାଏ। କିନ୍ତୁ ଏଥିପାଇଁ ଆପଣଙ୍କୁ କିଛି ସର୍ତ୍ତ ରହିଛି। ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଡେବିଟ୍ କାର୍ଡ଼ ମାଧ୍ୟମରେ କିଛି କାରବାର କରିବାକୁ ପଡ଼ିବ। ଡେବିଟ୍ କାର୍ଡ଼ରେ ମାଗଣା ଦୁର୍ଘଟଣା ବୀମା କଭର ପାଇଁ କିଛି ନିୟମର ସତର୍କ ରହିଛି। ଏଥିମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, କାର୍ଡ଼ଧାରୀମାନଙ୍କୁ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସେହି ଡେବିଟ୍ କାର୍ଡ଼ ମାଧ୍ୟମରେ କିଛି କାରବାର କରିବାକୁ ପଡ଼ିବ। ଏହି ଅବଧି ବିଭିନ୍ନ କାର୍ଡ଼ ପାଇଁ ଭିନ୍ନ ହୋଇପାରେ ଏବଂ କିଛି ଏଟିଏମ୍ କାର୍ଡ଼ର ପଲିସି ସକ୍ରିୟ କରିବାକୁ କାର୍ଡ଼ଧାରୀଙ୍କୁ 30 ଦିନ ମଧ୍ୟରେ ଅତି କମ୍ରେ ଗୋଟିଏ କାରବାର କରିବାକୁ ପଡ଼ିବ। ଏହି କାର୍ଡ଼ଧାରୀଙ୍କୁ ବୀମାକୁ ସକ୍ରିୟ କରିବାକୁ 90 ଦିନ ମଧ୍ୟରେ ଏକ କାରବାର ମଧ୍ୟ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ସିଏଏ ଅଧୀନରେ 14 ଜଣଙ୍କୁ ଭାରତୀୟ ନାଗରିକତ୍ୱ ପ୍ରଦାନ କଲେ କେନ୍ଦ୍ର ସରକାର।
ତେବେ ନାଗରିକତା ସଂଶୋଧନ ଅଧିନିୟମ ଅନୁଯାୟୀ ବୁଧବାର ଗୃହ ମନ୍ତ୍ରଣାଳୟ 14 ଜଣଙ୍କୁ ନାଗରିକତ୍ୱ ପ୍ରମାଣ ପ୍ରଦାନ କରିଛନ୍ତି। ନାଗରିକ ନିୟମ 2024ର ବିଜ୍ଞପ୍ତି ପରେ ପ୍ରଥମ ସେଟ୍ ନାଗରିକ ପ୍ରମାଣପତ୍ର ବୁଧବାର ଦିନ ସରକାର ଜାରି କରିଛନ୍ତି। କେନ୍ଦ୍ର ଗୃହ ସଚିବ ଅଜୟ କୁମାର ଭାଲା ନୂଆଦିଲ୍ଲୀର କିଛି ଆବେଦନକାରୀଙ୍କୁ ନାଗରିକତ୍ୱ ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଏହି ସ୍କିମ୍ରେ ମହିଳାମାନଙ୍କୁ ମିଳୁଛି ମୋଟା ଅଙ୍କ। ତେବେ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ସ୍କିମ୍ ଅଧୀନରେ ଯେକୌଣସି ବୟସର ମହିଳାମାନେ ଏହି ଆକାଉଣ୍ଟଟି ଖୋଲିପାରିବେ। 18 ବର୍ଷରୁ କମ୍ ଝିଅମାନେ ସେମାନଙ୍କର ପିତାମାତାଙ୍କ ତତ୍ତ୍ୱାବଧାନରେ ଏହି ଆକାଉଣ୍ଟଟି ଖୋଲିପାରିବେ। ମହିଳାମାନେ ସେଭିଂ ସାର୍ଟିଫିକେଟ୍ ସ୍କିମ୍ ଅଧୀନରେ ଆପଣ ଡାକଘର କିମ୍ବା ଯେକୌଣସି ବ୍ୟାଙ୍କରେ ଏକ ଆକାଉଣ୍ଟଟି ଖୋଲିପାରିବେ। ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ଯୋଜନାର ପରିପକ୍ୱତା ଅବଧି 2 ବର୍ଷ ଅଟେ। ଏହି ଯୋଜନା ଅଧୀନରେ ଯେକୌଣସି ମହିଳାଙ୍କୁ 1000 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରିବାକୁ ପଡ଼ିବ। ଏହି ସ୍କିମ୍ ଅନୁଯାୟୀ ସମସ୍ତଙ୍କୁ 7.5% ହାରରେ ସୁଧ ମଧ୍ୟ ଦିଆଯିବ। ପରବର୍ତ୍ତୀ ଖବର, 3 ଦିନରେ କର୍ମଚାରୀଙ୍କ ଖାତାକୁ ଆସିବ 3 ଲକ୍ଷ ଟଙ୍କା। ତେବେ ଯଦି ଆପଣ ମଧ୍ୟ ଚାକିରି କରନ୍ତି, ତେବେ ଆପଣମାନଙ୍କ ପାଇଁ ଲାଭଦାୟକ ଖବର ରହିଛି। ଇପିଏଫ୍ଓ ସହିତ ଜଡ଼ିତ କର୍ମଚାରୀମାନେ ଆରାମ ପାଇବାକୁ ଯାଉଛନ୍ତି। ଇପିଏଫ୍ଓ ଟଙ୍କା ପ୍ରତ୍ୟାହାର ପାଇଁ ନିୟମ ପରିବର୍ତ୍ତନ କରିଛି। ବର୍ତ୍ତମାନ ଇପିଏଫ୍ଓ ୱିଥଡ୍ରଆଲ୍ ଲିମିଟ୍ ଦ୍ୱିଗୁଣିତ କରାଯାଇଅଛି। ବର୍ତ୍ତମାନ ଅଗ୍ରିମ କ୍ଲେମ୍ଗୁଡ଼ିକ 3 ଦିନ ମଧ୍ୟରେ ସମାଧାନ କରାଯିବ। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଇପିଏଫ୍ଓ ଅନୁଯାୟୀ ଅନିରୁଦ୍ଧ ପ୍ରସାଦ ମେ 9ରେ ଅସୁସ୍ଥତା ପାଇଁ ଆବେଦନ କରିଥିଲେ। ତାଙ୍କର କ୍ଲେମ୍ 11 ମେ 2024ରେ ସମାଧାନ ହୋଇଥିଲା। 3 ଦିନ ମଧ୍ୟରେ 92,143 ଟଙ୍କା କ୍ଲେମ୍ ସମାଧାନ ହୋଇଛି। ପରବର୍ତ୍ତୀ ଖବର, ଚାରିଧାମ ଯାତ୍ରାରେ ଏପର୍ଯ୍ୟନ୍ତ 11 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ। ତେବେ ଚାରିଧାମ ଯାତ୍ରାରେ ଆରମ୍ଭ ହେବାର 5 ଦିନ ହୋଇଛି, କିନ୍ତୁ କେଦାରନାଥ କବାଟ ଖୋଲିବା ସହ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଖାଲି ଏତିକି ନୁହେଁ, ଏବେ ପର୍ଯ୍ୟନ୍ତ ଚାରିଧାମ ଯାତ୍ରା ଲାଗିଯାଇଥିବା 11 ଜଣ ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇଛି। ଚାରିଧାମ ଯାତ୍ରା ଲାଗି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଉତ୍ତରାଖଣ୍ଡରେ ପହଞ୍ଚି ଅଛନ୍ତି। ଯାତ୍ରା ଆରମ୍ଭ ହେବା ମାତ୍ରେ ଚାରିଧାମରେ ଲାଗୁଥିବା ଭାରି ଭିଡ଼କୁ ଦେଖି 2 ଦିନ ଲାଗି ଅଫଲାଇନ୍ ରେଜିଷ୍ଟ୍ରେସନ ବି ବନ୍ଦ କରିଦିଆଯାଇଛି। ପ୍ରକାଶ ଯେ 15 ଏବଂ 16 ମେରେ ଅଫଲାଇନ୍ ରେଜିଷ୍ଟ୍ରେସନ ହେବ ନାହିଁ। ଏହି ନିଷ୍ପତ୍ତି ଚାରିଧାମ ଯାତ୍ରା ଲାଗି ଆସୁଥିବା ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କୁ ଦେଖି ନିଆଯାଇଛି। ପ୍ରକାଶ ଯେ ଚାରିଧାମରେ ରେଜିଷ୍ଟ୍ରେସନ ହରିଦ୍ୱାର ଏବଂ ଋଷିକେଶରେ କରାଯାଉଛି। ଏକ ବିଜ୍ଞପ୍ତି ଦ୍ୱାରା ଗଢ଼ବାଳ ଆୟୁକ୍ତ ବିନୟ ଶଙ୍କର ପାଣ୍ଡେ କହିଛନ୍ତି କି 15 ଏପ୍ରିଲରୁ ଏବେ ପର୍ଯ୍ୟନ୍ତ 26,73,519ଟି ରେଜିଷ୍ଟ୍ରେସନ କରାଯାଇଛି। ପରବର୍ତ୍ତୀ ଖବର, ପ୍ରଚାର ବେଳେ ଚମ୍ପୁଆର ବିଜେଡି ବିଧାୟକ ପ୍ରାର୍ଥୀଙ୍କୁ ଜୋତାମାଳ ପିନ୍ଧାଇଲେ ଗ୍ରାମବାସୀ। ତେବେ କେନ୍ଦୁଝର ଜିଲ୍ଲାର ଚମ୍ପୁଆର ବିଜେଡି ବିଧାୟକ ପ୍ରାର୍ଥୀ ସନାତନ ମହାକୁଡ଼ଙ୍କୁ ଅସମ୍ମାନ କରାଯାଇଅଛି। ପ୍ରଚାର ବେଳେ ହଟହଟା ହେଲେ ସନାତନ ମହାକୁଡ଼। ସନାତନଙ୍କୁ ଜୋତାମାଳ ପିନ୍ଧାଇଲେ ଗ୍ରାମବାସୀ। ଚମ୍ପୁଆ ନିର୍ବାଚନ ମଣ୍ଡଳୀର ମିରିଗିସିଙ୍ଗା ଗାଁ ଲୋକ ସନାତନ ମହାକୁଡ଼ଙ୍କୁ ଜୋତାମାଳ ପିନ୍ଧାଇବାର ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ଗ୍ରାମବାସୀ ତାଙ୍କୁ ଖରାପ ବ୍ୟବହାର କରିବା ସହ ଗାଁକୁ ଆସିବାକୁ ବାରଣ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ସରକାରଙ୍କ ବଡ଼ ଘୋଷଣା। ତେବେ ନିର୍ବାଚନକୁ ଦୃଷ୍ଟିରେ ରଖି ସମଗ୍ର ଦେଶରେ ଆଚରଣ ବିଧି କାର୍ଯ୍ୟକାରୀ କରାଯାଇଛି। ଆଚରଣ ସଂହିତା ସମୟରେ ଅଧିକାରୀ ଏବଂ କର୍ମଚାରୀଙ୍କ ପଦୋନ୍ନତି ମାମଲା ବନ୍ଦ ହୋଇଛି, ଯାହା ଉପରେ ବର୍ତ୍ତମାନ ସ୍ପଷ୍ଟୀକରଣ ସାମ୍ନାକୁ ଆସିଛି। ଆଚରଣ ସଂହିତା ସମୟରେ ପଦୋନ୍ନତି ସମ୍ବନ୍ଧୀୟ ପ୍ରତିବନ୍ଧକକୁ ହଟାଇ ଦିଆଯାଇଛି। ଏହାର ଅଧା ପର୍ସନାଲ ବିଭାଗ ଦ୍ୱାରା ଜାରି କରାଯାଇଥିବା, ଯେଉଁଥିରେ ଏହା ସ୍ପଷ୍ଟ ହୋଇଛି ଯେ ନିର୍ବାଚନ କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କ ବ୍ୟତୀତ ଅନ୍ୟମାନଙ୍କୁ ନିର୍ବାଚନ ଆୟୋଗ ଅନୁମତି ନ ନେଇ ପଦୋନ୍ନତି କରାଯିବ। ସରକାରୀ ନିର୍ଦ୍ଦେଶ ଜାରି କରାଯାଇଅଛି। ଜାରି କରାଯାଇଥିବା ସରକାରୀ ଆଦେଶରେ ଏହା ସ୍ପଷ୍ଟ ହୋଇଛି ଯେ କେବଳ ସେହି କର୍ମଚାରୀମାନେ ଏହାର ଅଧୀନରେ ଆସିବେ, ଯେଉଁମାନେ ପଦୋନ୍ନତି ପରେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।